ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନଖଣ୍ଡ ଅଧୀନ ଜୋକା ବିଟ୍ ଅଞ୍ଚଳରେ ଗତ ଗୁରୁବାର ରାତ୍ରିରେ ଝାଡ଼ଖଣ୍ଡୀ ହାତୀଙ୍କ ପ୍ରଭାବରେ ସାରସକଣା ବ୍ଲକର ବିଭିନ୍ନ ଅଞ୍ଚଳରେ ଅନେକ ଆଦିବାସୀ ପରିବାରର ଘର ଭାଙ୍ଗିବା ସହ ବର୍ଷ ସାରା ଲାଗି ଗଚ୍ଛିତ ଥିବା ଧାନ ଚାଉଳ ଖାଇବା ସହିତ ଘରର ସମସ୍ତ ଉପକରଣକୁ ନଷ୍ଟ କରିଦେଇଛନ୍ତି। ପରିବାରଗୁଡ଼ିକ ବିଭିନ୍ନ ଅନାଟନ ମଧ୍ୟରେ ଗତି କରୁଥିବା ବେଳେ ଦୁଇ ଜଣ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ରବିବାର ସନ୍ଧ୍ୟାରେ ଦିଗାରିଶୋଳ ଗାଁର ବୁଧିଆ ମୁଣ୍ଡା ଓ ବୁଧିଆଙ୍କ ସମ୍ପର୍କୀୟ ପିଉସୀ ଫୁଲମଣି ମୁଣ୍ଡା ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ଦିଗାରିଶୋଳ ଗାଁର କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ 3 ଦିନ ଧରି ଗାଁକୁ ରାଜନେତାମାନେ ଗସ୍ତ କରି ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ସହାୟତା ପ୍ରଦାନ କରିନଥିବା ବେଳେ ଆଜି ଜୋକା ପଞ୍ଚାୟତ ଦିଗାରିଶୋଳ ଗାଁରେ ପହଞ୍ଚିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ପରିଷଦ ସଭାପତି ଭାରତୀ ହାସଦା, ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ପୂର୍ବତନ ସାଂସଦ ଭାଦବ ହାସଦା, ବରିଷ୍ଠ ନେତା ଅମରେନ୍ଦ୍ର କର ଦିଗାରିଶୋଳ ଗାଁରେ ପହଞ୍ଚି ମୃତ ପରିବାରକୁ ଭେଟି 50,000 ଟଙ୍କା ସହାୟତା ପ୍ରଦାନ କରିବା ସହିତ ସେମାନଙ୍କ ପିଲାଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ସୁଦାମ ମାରାଣ୍ଡି।
ଯେଉଁମାନଙ୍କର ସବୁ ବାସନକୁସନ ନାହିଁ, ଭାଙ୍ଗି ଭଙ୍ଗା ଦେଇଛି, କିଛି କିଛି ଘର ନଷ୍ଟ ହେଇଛି, ଗୋଟେ ୟୁଟେନ୍ସିଲ୍ ବାବଦକୁ ଇନିସିଆଲି ତାଙ୍କୁ 5-5 ହଜାର ଟଙ୍କା ସମସ୍ତଙ୍କୁ ଏଇ ଗାଁରେ 12ଟା ଲୋକକୁ ଦିଆହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାରୀ ସାହାଯ୍ୟ ମଧ୍ୟ ତାଙ୍କୁ ମିଳିବ। ତେଣୁ ଲୋକମାନଙ୍କୁ ମଧ୍ୟ ମୁଁ କହିଛି, ସେମାନେ ସଚେତନ ହୁଅନ୍ତୁ। ଯେତେବେଳେ ହାତୀ ଆସୁଛି, ଏକତ୍ରିତ ଗୋଟେ ଜାଗାରେ ରହିକରି ଫରେଷ୍ଟ ବାଲା ସହିତ ଯୋଗାଯୋଗ କରି କିପରି ଭାବରେ ହାତୀ ଗାଁକୁ ନ ଆସିବ, ସେ ଫରେଷ୍ଟ ବାଲା ସେ ପାଠ ଜାଣିଛନ୍ତି, ତାକୁ ସେଇ ହିସାବରେ ସତର୍କତା ସହିତ ରହିବାକୁ ମୁଁ ଅନୁରୋଧ କରୁଛି।
ଯେଉଁ ଲୋକମାନଙ୍କ ଘର ଓ ଆସବାବପତ୍ର ନଷ୍ଟ ହୋଇଛି, ସେମାନଙ୍କୁ 5000 ଟଙ୍କା ଲେଖାଏଁ ସାହାଯ୍ୟ ଦେବା ସହିତ ନିରାପଦ ସ୍ଥାନରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦୀର୍ଘ 6 ଦିନ ବିତିଯାଇଥିଲେ ମଧ୍ୟ ବନ ବିଭାଗ ତରଫରୁ ମୃତକ ପରିବାରକୁ କୌଣସି ସାହାଯ୍ୟ ମିଳିନାହିଁ ବୋଲି ପରିବାର ଲୋକେ କହିଛନ୍ତି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।